ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ଚଢ଼େଇ ମିନୁ ଓ ମିକୁ ତାଙ୍କ ଛୋଟ ଛୁଆ ଟିନୁ ସହିତ ରହୁଥିଲେ। ଟିନୁକୁ ମିନୁ ଓ ମିକୁ ବହୁତ ସ୍ନେହ କରୁଥିଲେ। ଦିନେ ମିନୁ ଚଢ଼େଇ ଟିନୁକୁ କହେ,
ଟିନୁ ବେଟା, ଆମେ ଦୁହେଁ ଜଙ୍ଗଲକୁ ଯାଉଛୁ ଖାଦ୍ୟ ଆଣିବା ପାଇଁ। ତୁମେ ଏହି ବସା ଛାଡ଼ି କୁଆଡ଼େ ଯିବ ନାହିଁ। ଠିକ ଅଛି, ମୁଁ କୁଆଡ଼େ ଯିବି ନାହିଁ। ତୁମେ ଶୀଘ୍ର ଆସିଯିବ।
ତାପରେ ମିନୁ ଓ ମିକୁ ଜଙ୍ଗଲକୁ ଯାଆନ୍ତି ଖାଦ୍ୟ ଆଣିବା ପାଇଁ। କିନ୍ତୁ ସେମାନେ ଦେଖିଲେ ଯେ ଗୋଟିଏ ବଡ଼ ଚିଲ ସାପଟିଏ ଧରିଛି, ମାରିବା ପାଇଁ ଚେଷ୍ଟା କରୁଛି। ଏହା ଦେଖି ମିନୁ ଓ ମିକୁ ସାପକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ସାପ ତ ବଞ୍ଚିଯାଏ, କିନ୍ତୁ ମିନୁ ଓ ମିକୁ ଚିଲର ଶିକାର ହୋଇଯାଆନ୍ତି। ସେମାନେ ବହୁତ ଚେଷ୍ଟା କରନ୍ତି ଚିଲଠାରୁ ବଞ୍ଚିବା ପାଇଁ, କିନ୍ତୁ ବଞ୍ଚି ପାରନ୍ତି ନାହିଁ। ଶେଷରେ ସେମାନଙ୍କୁ ଚିଲ ମାରିଦିଏ। ଏହି ଖବର ଜଙ୍ଗଲ ସବୁଆଡ଼େ ପ୍ରଚାର ହୋଇଯାଏ। ଏପଟେ ବିଚରା ଟିନୁ ବସାରେ ରହି ତାର ମା ବାପାଙ୍କ ଅପେକ୍ଷା କରୁଥାଏ। ସେ ବା କ'ଣ ଜାଣିଛି ଯେ ତା ମା ବାପା ଆଉ ଏଇ ଦୁନିଆରେ ନାହାନ୍ତି ବୋଲି। ସେଇ ଗଛ ପାଖରେ କୁକୁ ଓ ଟିକି କୋଇଲିର ଘର ଥିଲା। କୁକୁ କୋଇଲି ତାର ଛୁଆଙ୍କୁ ଖାଦ୍ୟ ଖୁଆଉଥିଲା। ସେମାନେ ବହୁତ ଖୁସି ଦେଖାଯାଉଥିଲେ। ସେତେବେଳେ ଟିକି କୋଇଲି କୁକୁ କୋଇଲିକୁ କହେ,
ଆରେ ଟିକି, ଦେଖ, ଟିନୁ ସେଇ ଗଛରେ ଏକା ବସିଛି। ସେ କିଛି କହିବାକୁ ଚାହୁଁଛି ବୋଧେ।
ଲାଗୁଛି ତାକୁ ଭୋକ ହେଉଛି। ତୁମେ ତା ପାଇଁ କିଛି ଖାଦ୍ୟ ନେଇକି ଯାଅ। ଟିକି ଚଢ଼େଇ କିଛି ଖାଦ୍ୟ ନେଇ ଟିନୁର ବସାକୁ ଯାଏ।
ଆରେ ଟିନୁ ବେଟା, କ'ଣ ହେଲା? ଲାଗୁଛି ତୁମକୁ ଭୋକ ହେଉଛି। ମୁଁ ତୁମ ପାଇଁ ଖାଦ୍ୟ ଆଣିଛି। କି କୋଇଲି ଟିନୁ ଚଢ଼େଇକୁ କିଛି ଖାଦ୍ୟ ଖୁଆଏ। ଖାଦ୍ୟ ଖାଇବା ପରେ ଟିନୁ ବହୁତ ଖୁସି ହୋଇଯାଏ। ପୁଅ, ତୁମକୁ ଯେଉଁ ଜିନିଷ ଦରକାର ମୋତେ ତୁମେ କହିପାରିବ। ମୁଁ ଶୀଘ୍ର ତୁମ ପାଖକୁ ଆସିଯିବି। ଟିନୁ ଚଢ଼େଇ କାନ୍ଦି କାନ୍ଦି କହେ, ଆଜି ଯଦି ମୋର ମା ବାପା ଥାଆନ୍ତେ, ସେମାନେ ବହୁତ ଯତ୍ନ କରନ୍ତି। ସେମାନେ ମୋତେ ଛାଡ଼ି କାହିଁକି ଗଲେ? ମୋତେ ଏକା କରି କୁଆଡ଼େ ଗଲେ? ଟିକି କୋଇଲିକୁ ଟିନୁର କଥା ଶୁଣି ବହୁତ ଦୁଃଖ ହୁଏ। ତୁମେ ଏକା ହୋଇନାହଁ, ଆମେ ଅଛୁ ନା ତୁମ ସହିତ। ଆମେ ତୁମର ଯତ୍ନ କରିବୁ। ତାପରେ ଟିକି କୋଇଲି କାନ୍ଦି କାନ୍ଦି ତାର ବସାକୁ ଆସେ।
କ'ଣ ହେଲା ଟିକି, ତୁମେ କାହିଁକି କାନ୍ଦୁଛ?
ମୁଁ ଯେତେବେଳେ ଟିନୁକୁ ଖାଦ୍ୟ ଖୁଆଇଲି, ତାକୁ ତାର ମା ବାପାଙ୍କ କଥା ମନେ ପଡ଼ିଲା। କାହିଁକି ସେ ନିରୀହ ଛୋଟ ଛୁଆ ଏ ଦୁନିଆ ଏକା ହୋଇଯାଇଛି?
ଟିକି, ଏହା ଏହି ଦୁନିଆର ମାୟା ଅଟେ। ଯିଏ ଏହି ଦୁନିଆକୁ ଆସେ, ତାକୁ ଦିନେ ନା ଦିନେ ଯିବାକୁ ହୁଏ।
ଟିନୁ ଏବେ ଏକା ହୋଇଯାଇଛି। ତାକୁ ରାକ୍ଷସ ପକ୍ଷୀଠାରୁ ବଞ୍ଚିବାକୁ ହେବ। ତାର ଯତ୍ନ ନେବା ପାଇଁ ମଧ୍ୟ କେହି ନାହିଁ। ଆମେ ତାକୁ ଆମ ସାଙ୍ଗରେ ରଖିବା।
ଆମ ଘର ତ ବହୁତ ଛୋଟ ଅଛି। ଆମେ ତ ଏଠି ବହୁତ କଷ୍ଟରେ ରହୁଛୁ। ତାକୁ ପୁଣି କେଉଁଠି ରଖିବା?
ଆମେ ଟିନୁର ଘରକୁ ଏଠିକି ଆଣିବା। ଏଠିକି ଆସିବା ପରେ ତାର ବସା ଖାଲି ରହିବ। ଏମିତିରେ ବି ଏହି ଦୁନିଆରେ ତାର କେହି ନାହାନ୍ତି ଓ ଆମର ପୁଅ ମଧ୍ୟ ନାହିଁ। କାହିଁକି ନା ତାକୁ ଆମେ ପୁଅ କରି ରଖିବା। ଆମକୁ ମଧ୍ୟ ଗୋଟିଏ ପୁଅ ମିଳିଯିବ।
ହଁ ଟିକି, ତୁମେ ଠିକ୍ କହୁଛ। ଆମେ ତେବେ ମିଶି ତା ପାଖକୁ ଯିବା। ଟିନୁ ଓ ତାର ବସାକୁ ଏଠିକି ଆଣିବା।
ଟିକି କୋଇଲି ଏହି କଥା ଶୁଣି ବହୁତ ଖୁସି ହୋଇଗଲା ଓ ସେମାନେ ଦୁହେଁ ଟିନୁକୁ ତାଙ୍କ ବସାକୁ ଆଣିବା ପାଇଁ ପ୍ରସ୍ତୁତ କଲେ। ଏପଟେ ସେ ରାକ୍ଷସ ଚିଲ ଟିନୁ ପାଖକୁ ଆସେ। ଟିନୁ ଏକା ତାର ବସାରେ ବସିଥିଲା।
ଆରେ, ତୁ ଏଠି ଲୁଚିକି ବସିଛୁ? ତୋ ମା ବାପାଙ୍କୁ ତ ମୁଁ ମାରିଦେଲି, ଏବେ ତୋତେ ମଧ୍ୟ ମାରିଦେବି। ହା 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 ହା।
ଚିଲର କଥା ଶୁଣି ଟିନୁ ଡରିଯାଏ ଆଉ ସେ ଉଡ଼ି ସେଠାରୁ ଯିବାକୁ ଚେଷ୍ଟା କରେ, କିନ୍ତୁ ରାକ୍ଷସ ଚିଲ ତାକୁ ଧରି ତାର ବସାକୁ ନେଇଯାଏ। ଟିକି କୋଇଲି ଟିନୁକୁ ଚିଲ ନେଇଯିବାର ଦେଖିଦିଏ ଆଉ ସେ ବ୍ୟସ୍ତ ହୋଇ ତାର ବସାକୁ ଆସେ।
କ'ଣ ହେଲା ଟିକି, ତୁମେ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛ?
ସେ ରାକ୍ଷସ ଚିଲ ଟିନୁକୁ ତା ସାଙ୍ଗରେ ନେଇଯାଇଛି। ଆମକୁ ଟିନୁକୁ ବଞ୍ଚାଇବାକୁ ହେବ।
କୁକୁ ଓ ଟିକି କୋଇଲି ରାକ୍ଷସ ଚିଲର ଜାଗାକୁ ଗଲେ। ଯେତେବେଳେ ସେମାନେ ସେଠାରେ ପହଞ୍ଚିଲେ, ଦେଖିଲେ ଚିଲର ବସାରେ ଟିନୁ ବହୁତ ଜୋରରେ କାନ୍ଦୁଛି।
ମୋତେ ଯିବାକୁ ଦିଅ, ମୁଁ ତୁମର କ'ଣ କ୍ଷତି କରିଛି?
ଠିକ୍ ସେତେବେଳେ କୁକୁ କୋଇଲି ତାର ପାଖକୁ ଆସେ। ଆଚ୍ଛା, ତାହେଲେ ତୁ ଏମିତି ମାନିବୁ ନାହିଁ, ତୋତେ ପାନେ ଦେବାକୁ ପଡ଼ିବ। ଆଜି ତମ ଦୁହିଁଙ୍କ ଖେଳ ସରିଲା, ଏବେ ମୁଁ ତୁମକୁ ଖାଇଦେବି।
ତାପରେ କୁକୁ ଓ ଚିଲ ମଧ୍ୟରେ ଲଢ଼େଇ ହେଲା। ବହୁ ସମୟ ପର୍ଯ୍ୟନ୍ତ ଲଢ଼େଇ ପରେ କୁକୁ କୋଇଲି ଦୁର୍ବଳ ହୋଇଯାଏ। ଏହା ଦେଖି ଟିକି କୋଇଲି ମଧ୍ୟ ଆସିଯାଏ, କିନ୍ତୁ ଚିଲ ଦୁହିଁଙ୍କୁ ହରାଇ ଦିଏ। ତାପରେ ତିନି ଜଣ ଗୋଟିଏ ଗାତରେ ପଡ଼ିଯାଆନ୍ତି। ଏବେ ମୋତେ ହିଁ କିଛି କରିବାକୁ ହେବ। ତାପରେ ଟିନୁ ତା ପାଖକୁ ଗୋଟିଏ ସାପ ଆସୁଥିବାର ଦେଖେ। ସେ ସାପ ପାଖକୁ ଯାଏ। ସାପ ଯେମିତି ଟିନୁକୁ ଦେଖେ, ତା ପଛେ ପଛେ ଆସେ, ଆଉ ସେ ମଧ୍ୟ ସେଇ ଗାତରେ ପଡ଼ିଯାଏ। ସେତେବେଳେ ସେହି ସାପ ଚିଲକୁ କାମୁଡ଼ି ଦିଏ ଓ ତାକୁ ନେଇ ଚାଲିଯାଏ। ତାପରେ ସମସ୍ତେ ଖୁସି ହୋଇଯାଆନ୍ତି, ଆଉ ତିନି ଜଣ ଉଡ଼ି ଉଡ଼ି ତାଙ୍କ ବସାକୁ ଚାଲି ଆସନ୍ତି ଓ ଗୋଟିଏ ନୂଆ ଜୀବନ ବିତାନ୍ତି। ଏବେ ଟିନୁକୁ ମା, ବାପା ଓ ଦୁଇଟି ଭଉଣୀ ମଧ୍ୟ ମିଳିଯାଏ। ସେ ବହୁତ ଖୁସି ହୁଏ।